ମୋତେ ମନ ପଡ଼ିଯାଉଛି, ପୁରା ଜିତୁର ଭଳି ଦେଖାଯାଉଛି। ଦେଖୁନାହାନ୍ତି, ସେମ୍ ଟୁ ସେମ୍ ସେମିତି ହିଁ ବଇଛି। କିଛି ସ୍କୁଲ ପିଲା ଆମକୁ ଦେଖି ହାଇ କରୁଥିଲେ। ଆମ ବ୍ଲଗିଂ ବୋଧେ ତାଙ୍କୁ ଭଲ ଲାଗିଲା। ମୁଁ ବି ଆସିକି ପହଞ୍ଚି ଯାଇଛି ଫ୍ୟାମିଲି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, କିନ୍ତୁ ଫ୍ୟାମିଲି ଆସିନାହାନ୍ତି।
ସବୁ ପ୍ରକାର ଅଛି, ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛି, ରସିଆନ୍ ଅଛି।
ଭାଇନା, ଗୁପଚୁପ ଦିଟା ଦେଲ, ସ୍ପେଶାଲ ବନ ହେଲା। ଆରେ ଆରେ ଆରେ, ତମେ ନାଇଁ କି? ତ ସାଙ୍ଗମାନେ, ମୁଁ ଭାବିଲି ଗୁପଚୁପ ବେପାରୀ ହେଇଗଲି, ହେଇନାହିଁ। ତ ଇଏ ଆମର ଗୁପଚୁପ ବେପାରୀ କହିଦେଉଛନ୍ତି। ତାପରେ ସ୍ପେଶାଲ ଗୁପଚୁପ କିଛି ବନା ଚାଲିଛି ଏବେ। ତାପରେ ଏକ ବଟିଆ ଗିଳି ଦବା, ଆଉ ଆମର ତ ଫେମସ୍ ସେଇଟା ଏକା ଗିଳି ଦବାଟା। ହଁ, ତ ବର୍ତ୍ତମାନ ଏବେ ଆମେ ଅଛୁ ପକୁଡ଼ି ବନ୍ଧ ଛକରେ। ଏଠାରେ ଜୋରସେ ବର୍ଷା ଆସିଲାଣି, କ'ଣ କରିବା? ଓଦା ହେଇ ଆଜି ଗୁପଚୁପ ଖାଇବା। ଖାଇବାରେ ତୁ?
ହଁ, ମୁଁ ତ ଖାଇବାକୁ ରେଡି ଅଛି।
Always ready.
ଅଛି ଖାଇବା।
ନାଇଁ, ମୁଁ ଭାବୁଛି ବର୍ଷା ଦିନେ ଏତେ ବର୍ଷା କାହିଁକି?
ପଚାରିବାକୁ ପଡ଼ିବ।
କାହାକୁ?
ତ ମାମୁଁ ଝିଅ ବର୍ଷା ପରା।
ମୋ ମାମୁଁ ଝିଅ ବର୍ଷା କି ଏବେ?
ଆଉ କଣ?
ପୁରା ମାଗିନା ବର୍ଷା ନା ଆଉ।
ମୋ ମାଗିନା ବର୍ଷା ଭାଇ।
ହଁ, ତୋ ମାଗିନା ବର୍ଷା। ବହୁତ ଜୋରସେ ବର୍ଷା ହେଲାଣି, ଗୁପଚୁପ ବି ରେଡ଼ି ହେଲାଣି ସ୍ପେଶାଲ ବାଲା। ତ ଜିତୁ ଏବେ ତାର କିଛି ମାନେ ଗୁପଚୁପ ମତେ ଖୁଆଇଦେବ।
सारी उम्र मैं जोकर जबड़े।
ତ ସାଙ୍ଗମାନେ, ପକୁଡ଼ି ବନ୍ଧ ଛକରେ କିଛି ବର୍ଷା ହେଲା, ଯାହା ଯେଉଁଥିପାଇଁ କି ଆମେ ରହିଗଲୁ ଆଉ ଏଠାରେ କିଛି ଗୁପଚୁପ ବି ଖାଇଲୁ। ତ ଏବେ ଆମର ଟାଇମ୍ ହେଇଗଲାଣି, ବର୍ଷା ଛାଡ଼ିଗଲାଣି ବି। ଭିଡ଼ିଓ ରେକର୍ଡ଼ିଂ କରିକି ଛାଡ଼। ତ ଚାଲନ୍ତୁ ଯିବା।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଶେଷରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ। ଆଉ ମିଲନ ବି ଦେଖନ୍ତୁ ଆସିଥିଲା ତା ଜିଏଫ୍କୁ ମିଶିବାକୁ, ହେଲେ ତାକୁ ଏତେ ଜୋରସେ ଭୋକ ହେଲା ଯେ ସେ ଶେଷରେ କାକରା ପିଠା ବି ଦେଖନ୍ତୁ ଖାଇଲୁ ସେ ଦଡ଼ିଆ ଦେଖନ୍ତୁ।
କ'ଣ କହୁଛୁ କ'ଣ? ଭୋକ ଲାଗିଲେ କ'ଣ କରିବା? ଗୁପଚୁପ ଖାଇକି ଆସିଲି, ପେଟଟା ଆଉଥରେ ଭୋକ ଲାଗିଲେ କ'ଣ କରିବି?
ହୋଟେଲ ଅଛି ଉପରେ।
ତ ଭୋକ ଲାଗିଲା, କାକରା ପିଠା ଏଇଠି ଦେଖିଲି ଅଛି।
ଉପରେ ହୋଟେଲ ବି ଅଛି ନା?
ଏ ହୋଟେଲ କଥା ଦେଖିବା। ମାନେ ଟିକିନିକି ଜିନିଷ ଖାଇବାଠାରୁ, ମାନେ ହୋଟେଲରେ ଖାଇବାଠାରୁ ଭଲ ଏ ଯେଉଁ ଟିକିନିକି ବୁଲି ବୁଲି ଖାଇବାଟା ବହୁତ ବେଟର ନା କ'ଣ?
ମୁଁ କହିଲି କି ତା ଜିଏଫ୍ ପାଇଁ ବି ଗୋଟେ ଅଛି ବୋଲି କହୁଛି, ନାଇଁ, ସେ ଖାଉନି ଏସବୁ।
ମୋ ସାଙ୍ଗମାନେ ଜାଣିଛନ୍ତି ରେ, ମୋ ଜିଏଫ୍ କେହି ନାହାନ୍ତି ବୋଲି। ଖାଇବ କି?
No.
Hello guys, welcome back to a new vlog. ତ ଫ୍ରେଣ୍ଡସ୍, ଆମେ ଆଜି ଅଛୁ ବ୍ରହ୍ମପୁରର ଷ୍ଟେସନରେ, ରେଲୱେ ଷ୍ଟେସନରେ ଅଛୁ। ତ ମୋ ସାଥିରେ ଅଛନ୍ତି ଆମର ପ୍ରିୟର ଗାଣ୍ଡୁ ଜିତୁ।
ମିଲନ ଗାଣ୍ଡୁ।
ଜିତୁ ଗାଣ୍ଡୁ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ ବ୍ରହ୍ମପୁର ଷ୍ଟେସନର। ତ ଚାଲନ୍ତୁ ଇନସାଇଡ଼୍କୁ ଯିବା। ତ ଇନସାଇଡ଼୍କୁ ଆମେ ଏବେ ଏଣ୍ଟ୍ରି କଲୁ, ଜିତୁ ଗାଣ୍ଡୁ ଆଉ ମୁଁ। ଚାଲ ଯିବା ଆମର ପ୍ଲାଟଫର୍ମକୁ। ତ ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ରାମେଶ୍ୱର ଏକ୍ସପ୍ରେସ୍ ଆସିଯାଇଛି ବ୍ରହ୍ମପୁର ନିକଟବର୍ତ୍ତୀ ଅଞ୍ଚଳକୁ। ତ ରାମେଶ୍ୱର ଆସିବା ପୂର୍ବରୁ ତାଙ୍କ ଫାଷ୍ଟ ଗୋଟିଏ ମୁଣ୍ଡ ହିଁ ଆଗକୁ ଆସିଯାଇଛି।
ଆଉ କିଛି ଆସିନି।
ଆଉ କିଛି ଆସିନି। ଦୟାକରି ସେ ମୁଣ୍ଡଟା ଉପରେ ହିଁ ବସିଯାଆନ୍ତୁ।
ଓନ୍ଲି ମୁଣ୍ଡ।
ତ ଗୋଟିଏ ମୁଣ୍ଡ ହିଁ ଆସିଯାଇଛି। ଓ ହିରୋ, ହିରୋ, କୁଆଡ଼େ ପଳଉଛୁ ବା? ତ ସାଙ୍ଗମାନେ, ଆମେ ଏବେ ବ୍ରହ୍ମପୁର ଆସିଗଲା ପରେ ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି।
କ'ଣ କରିବା? ଏଇ ସେଇଟା ଯେଉଁ ଏଇ ଭିଡ଼ିଓଟା, ମାନେ ଏଇ ଯେଉଁ ଏଇ ଚେହେରାଟା ନେଇକି ଦେଖିଲେ ମୋତେ ଆମ ପପୁ କଥା ଟିକେ ମନେ ପଡ଼ିଯାଉଛି। ଠିକ୍ସେ ଦେଖନ୍ତୁ ଏଇ ଚେହେରାଟା।
ସରି ସରି।
ଏଇ ଚେହେରାଟା, ଆମ ପପୁ କଥା ଟିକେ ମୋତେ ମନେ ପଡ଼ିଯାଉଛି। ଦେଖ, ସେ ଫଟୋଟା ଏପଟେ ଲଗେଇ ଦେଉଛି, ସେମ୍ ଟୁ ସେମ୍ ଦେଖାଯାଉଛି ନା? ଚନ୍ଦନର ଆଉ ଏ ଚେହେରାଟା ସେମ୍ ଟୁ ସେମ୍।
ଏ ଚେହେରାଟା।
ସେଇଟା ନାଇଁ ରେ, ସେଇଟା।
ହଁ ରେ, ସେ ଚେହେରାଟା ଆଉ ଏ ଚେହେରାଟା ନାଇଁ ରେ, ସେ ଚେହେରାଟା ଏ ଚେହେରାଟା ପୁରା ସେମ୍ ଟୁ ସେମ୍।
ମୁଁ ଟିକେ ଗୋରା ଦେଖାଉନି? ମୁଁ ଟିକେ ଗୋରା ଅଛି।
ସେ ଟିକେ ସବୁବେଳେ କଳା ରହେ, ଏମିତି ଖରା ରହି ରହି କଳା ହେଇଗଲାଣି।
ଏବେ ମୁଁ ଏଇଟା ଦେଖେଇଲି, ଆଉ ଗୋଟେ ଦେଖନ୍ତୁ ଏଇଟା। ଏଇଟା ପୁରା ଚିତ୍ର ଭଳି ଦେଖାଯାଉଛି, ଦେଖୁନାହାନ୍ତି? ସେମ୍ ଟୁ ସେମ୍ ସେମିତି ହିଁ ବଇଛି।
ତଳେ ବଇଛି, ମୁଁ ଟେବୁଲରେ ବଇଛି ରେ।
ତ ସାଙ୍ଗମାନେ, ଷ୍ଟେସନ ଭିତରେ ବହୁତ ଜୋରସେ ବର୍ଷା ହେଉଛି। ଆମେ ଏବେ ଯାଉଛୁ ଷ୍ଟେସନ ବାହାରକୁ। ତ ବର୍ଷାରେ ତ କୁଆଡ଼େ ଯାଇ ହେବନି, ଖାଲି ସେମିତି ହିଁ ଯିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବ୍ରହ୍ମପୁର ଛାଡ଼ିକି ଯାଉଛୁ ନୂଆ କଣ୍ଟ୍ରି କି। ଏବେ ଏପଟେ ଯିବୁ, ଆମର କ'ଣ ସେଇଟା ନାଞ୍ଜିପଲ୍ଲୀ ଛକ ଦେଇକି ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ।
ତ ସାଙ୍ଗମାନେ, ନାଞ୍ଜିପଲ୍ଲୀ ରାସ୍ତାରେ ଆସିଲା ବେଳେ ଗୋଟେ ସ୍କୁଲ ବସ୍ରେ କିଛି ସ୍କୁଲ ପିଲା ଆମକୁ ଦେଖି ହାଇ କରୁଥିଲେ। ଆମ ବ୍ଲଗିଂ ବୋଧେ ତାଙ୍କୁ ଭଲ ଲାଗିଲା, ତ ଆମକୁ ବି ତାଙ୍କ ହାଇ କରିବାଟା ବହୁତ ଭଲ ଲାଗିଲା। ତ ଆମେ ବି ତାଙ୍କୁ ହାଇ ଜଣାଇଲୁ। ତ ବହୁତ ଭଲ ଲାଗିଲା ଯେ ଆମକୁ ଛୋଟ ପିଲାମାନେ ବି ହାଇ କଲେ, ଆମ ବ୍ଲଗିଂକୁ ପସନ୍ଦ କଲେ। ତ ଚାଲ।
ରାସ୍ତାରେ କିଛି ବର୍ଷା ହେଇଯାଉଥିଲା। ତ ଚା ଷ୍ଟଲ୍ରେ, ଆମେ ଟି ଷ୍ଟଲ୍ରେ ଏଇଠି ରହିଛୁ। ଭାଇନା, ଦୁଇଟା ଚା ଦେଇଦିଅ।
ହଟ୍ ଦରକାର ନା କୁଲ ଦରକାର?
କ'ଣ?
ଚା।
ମାନେ ଚା, କୁଲ ଚା ବି ଅଛି?
ହଁ।
ହଁ।
ଯାହାକୁ ଯୋଉଟା ଦରକାର।
କୋ ନାଲି ଚା ନା ଆଉ କ'ଣ ଅଛି?
ନାଇଁ, ଯୋଉଟା କହିବୁ, ନାଲି, ଧଳା, କଳା ରଙ୍ଗ।
ନେଳି। ତ ଚା ଏବେ ଗରମ ହେଉଛି, ଆଉ ଟିକେ ପରେ ଶୋଷି ଦେବୁ। ଆରେ, ଚା ଗରମ, ଥଣ୍ଡା ଚା ଏମିତି ଘରେ? ହଁ।
ଚା ନରମ।
ଚା ନରମ କି? ମୁଁ ଭାବିଲି ଗରମ ବୋଲି। ତ ସାଙ୍ଗମାନେ, ଏମିତିକା ବର୍ଷା ପାଗକୁ ଏମିତିକା ଚା ଟିକେ ଟିକେ ହେଇଗଲେ ବହୁତ ବଢ଼ିଆ ଲାଗିବ।
ଓ, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ଆମର ଗୋଟେ ବହୁତ ବଡ଼ ଫ୍ୟାନ୍, ମାନେ ଅମ୍ବିକା ଦିଦି ଆମ ସାଥିରେ ମିଟ୍ ହେଇଯାଇଛନ୍ତି। ତ ଆମର ଜିତୁ ଆସିକି ପହଞ୍ଚିଗଲେ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ମୁଁ ବି ଆସିକି ପହଞ୍ଚି ଯାଇଛି ଫ୍ୟାମିଲି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, କିନ୍ତୁ ଫ୍ୟାମିଲି ଆସିନାହାନ୍ତି, ଆମେ ନିଜେ ହିଁ ଆସିଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମର ମୋଦି ସରକାର ଯେଉଁ ହାତରେ ଦୁଷ୍କର୍ମ କରିଥିଲେ, ସେଇ ହାତଟା ଏବେ ଧୋଇ ଦେଉଛନ୍ତି। ତ ଆମ ଜିତୁ କିଛି କହିବେ?
ଆରେ, କ'ଣ ନେବୁ ଅର୍ଡ଼ର କରେ ଫାଷ୍ଟ।
କ'ଣ ଅର୍ଡ଼ର କରିବେ କହ?
ଦେଖ, ସବୁ ପ୍ରକାର ଅଛି। ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛି, ରସିଆନ୍ ଅଛି। ଅଛି, ରସିଆନ୍ ଅଛି, ରସିଆନ୍ ଅଛି।
ସରି ସରି ସରି।
ଏ ରସିଆନ ଏଇଠି ବଢ଼ାଇଲେନି।
ରସଣର ଗୋଟେ।
ରସଣ ଗୋଟେ ଆଇଟମ୍ ଅଛି ରେ, ଆଉ କହୁଛି ରସିଆନ ଅଛି।
କାଜୁ।
ତ ସାଙ୍ଗମାନେ, ଆମେ ଏବେ ଚିକେନ୍ ମିଲ୍ସ ଅର୍ଡ଼ର କରିଦେଇଛୁ।
ମିଲନ ପାଇଁ ସ୍ପେଶାଲ କିଛି ଅର୍ଡ଼ର ଦିଆହେଇଛି।
ସ୍ପେଶାଲ ଯୋଉଟା ପାଟିରୁ ସ୍ଲିପ୍ ହେଇଥିଲା, ସେଇଟା ଏକା ସ୍ପେଶାଲ ତା ତା ପାଇଁ।
ମିଲନ ପାଇଁ ଦିଆହେଇଛି। ଏ, ମୁଁ ସେ ସବୁ ଖାଏନି।
ଆମର ସେପଟେ ବି ଅଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ମାତ୍ର ଫ୍ୟାମିଲି ନାହିଁ।
ଦୋ ବ୍ୟାଚଲର।
ସିଙ୍ଗଲ।
ବ୍ୟାଚଲର।
ଆବେ ସିଙ୍ଗଲ।
ହଁ, ବ୍ୟାଚଲର।
ବ୍ୟାଚଲର ବୋଲେ ଚଳିବ ଚଳିବ। ଆରେ, ପ୍ଲେଟ୍ଟା ବୋଧେ ଏପଟୁ ଆସିବାର ଥିଲା, ସେପଟୁ ଭୁଲରେ ପଳେଇଛି।
Not a problem.
Not a problem. ତ ଚିପ୍ସ ବି ଆସିଯାଇଛି। ତାପରେ ଅତ୍ୟାଚାର ଅନ୍ୟାୟରେ ସବୁ ଯାହା ଯେତେ ଗିଳିଦେବ, ମୁଁ ଖାଲି ଏଇଟା ଗିଳିବି। ତ ସାଙ୍ଗମାନେ, ଜିତୁକୁ ତାଙ୍କ ଘରେ ଛାଡ଼ିଦେଲି ଆଉ ମୁଁ ଆମ ଘରକୁ ଆସିଗଲି। ଏବେ ଟାଇମ୍ ବର୍ତ୍ତମାନ ହେଇଛି 8:30।
ମାନେ ଏତିକି ଟାଇମ୍ ଗ୍ୟାପ୍ କାହିଁକି ରହିଲା? ମାନେ 4ଟାରୁ ଏବେ 8ଟା ହେଲାଣି, ଏ 4 ଘଣ୍ଟା ଗ୍ୟାପ୍ କାହିଁକି ରହିଲା? ତ ମୁଁ ଘରକୁ ଆସିଥିଲି, ନ୍ୟୁଜ୍ ଚ୍ୟାନେଲ୍ ପାଇଁ କିଛି ଭଏସ୍ ଦେଇଥିଲି, ଏଡ଼ିଟିଂ ସାରିକି ମୁଁ ଏବେ ଗାଧୁଆ ପାଧୁଆ ସବୁ ସାରିକି ସାଇଙ୍କ ମାନେ ଟିକେ କ'ଣ ପଢ଼ାପଢ଼ି ଟିକେ କରିଦେଇକି, ପପୁଙ୍କ ପଢ଼ାଇକି ଟିକେ, ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆମର ବ୍ଲଗ୍ ଏଡ଼ିଟିଂ ପାଇଁ। ଏଇ ବ୍ଲଗ୍ ଆଗରୁ ଗୋଟିଏ ବ୍ଲଗ୍ ପେଣ୍ଡିଂ ଥିଲା, ତ ଦୁଇଟି ଯାକ ବ୍ଲଗ୍ ମୁଁ ଏବେ ଏଡ଼ିଟିଂ କରିବି। ତ ବହୁତ ରାତି ତ ହେଇଗଲାଣି, ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ହଁ, ଗୋଟେ ମିନିଟ୍, ନାଇଁ, ଗୁଡ୍ ନାଇଟ୍।